ମୁଁ ଡକ୍ଟର ମନୁ ଗାୟତ୍ରୀ ରଥ ଆଜି ଆପଣମାନଙ୍କୁ ସୁନ୍ଦର ଗପଟିଏ କହିବା ପାଇଁ ଯାଉଛି। ଗପଟିର ନାମ ହେଉଛି ମୃତ୍ୟୁ ପରେ ମଣିଷ ଯାଏ କୁଆଡ଼େ। ଚାଲନ୍ତୁ ତାହେଲେ ଗପଟି ଆରମ୍ଭ କରିବା। ଜଣେ ବ୍ରାହ୍ମଣ କାଶୀରୁ ବିଦ୍ୟା ଅଧ୍ୟୟନ ସାରି ମୁଣ୍ଡରେ ବହି ଗଣ୍ଠିଲି ଲଦି ଘରକୁ ଫେରୁଥାନ୍ତି। ସହରରୁ ବାହାରି ଆସିବା ପରେ ଅଧା ବାଟରେ ବର୍ଷା ହେଲା। ପାଖରେ ଛତା ନଥାଏ। କ'ଣ କରିବେ? ଗୋଟିଏ କୋଠା ଘର ଦେଖି ଛାତ ତଳେ ଠିଆ ହୋଇଗଲେ। ସେ ଘରେ ଗୋଟିଏ ବେଶ୍ୟା ରହୁଥିଲା। ହଠାତ୍ ସେ ଶୁଣିବାକୁ ପାଇଲା ଯେ କେତେକ ଲୋକ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି ଗୋଟିଏ ମୁର୍ଦ୍ଦାରକୁ ଶ୍ମଶାନକୁ ନେଇଯାଉଛନ୍ତି। ବେଶ୍ୟା ଗୋଟିଏ ଛୋଟ ଝିଅକୁ ପାଖକୁ ଡାକି କହିଲା, ଗଲୁ ଦେଖି ଆସିବୁ, ସେ ମଲା ଲୋକଟି ସ୍ୱର୍ଗକୁ ଗଲା କି ନରକକୁ ଗଲା। ପଣ୍ଡିତଙ୍କ କାନରେ ଏ କଥାଟି ବାଜିଗଲା। ସେ ଅବାକ ହୋଇ ଭାବିଲେ, ଏ ତ ବଡ଼ ଅଦ୍ଭୁତ କଥା। ମୃତ ବ୍ୟକ୍ତିର ଗତି ବିଷୟରେ ଏ ପିଲାଟି କିପରି ଜାଣିପାରୁଛି? ଏ ବିଦ୍ୟା ତ ମୁଁ ଏତେ ଅଧ୍ୟୟନ କରି ମଧ୍ୟ ଶିଖିପାରିନାହିଁ। କିଛି ସମୟ ପରେ ପିଲାଟି ଫେରିଆସି କହିଲା, ଲୋକଟା ନରକକୁ ଗଲା। ସେତିକିବେଳେ ଆଉ ଗୋଟିଏ ମୁର୍ଦ୍ଦାରକୁ କାନ୍ଧରେ ନେଇ ଲୋକେ ଶ୍ମଶାନକୁ ଯାଉଥାନ୍ତି। ବେଶ୍ୟା ପୂର୍ବ ପରି ମୃତ ବ୍ୟକ୍ତିର ଗତି ଜାଣିବା ପାଇଁ ଝିଅଟିକୁ ପଠାଇଲା। ଝିଅଟି ମୃତ ବ୍ୟକ୍ତି ବିଷୟରେ ଜାଣିସାରି ଫେରିଆସିଲା ଏବଂ କହିଲା, ଏ ଲୋକଟି ସ୍ୱର୍ଗକୁ ଗଲା। ପଣ୍ଡିତେ ଭାବିଲେ, ହାୟ ହାୟ, ମୁଁ ଏତେ ବର୍ଷ କାଶୀରେ ପଢ଼ିଲି, ପଣ୍ଡିତ ହେଲି, ତଥାପି ଜାଣିପାରୁନାହିଁ ଯେ ମରିବା ପରେ ବ୍ୟକ୍ତି କୁଆଡ଼େ ଯାଉଛି। ଏ ବିଦ୍ୟା ନିଶ୍ଚୟ ଶିଖିବା କଥା। ପଣ୍ଡିତେ ଉପର ମହଲାକୁ ଯାଇ ବେଶ୍ୟା ପାଖରେ ପହଞ୍ଚିଗଲେ। ତାଙ୍କ ବେଶଭୂଷାରୁ ବେଶ୍ୟା ଜାଣିପାରିଲା ଯେ ସେ ତା'ର ଗ୍ରାହକ ନୁହନ୍ତି। ପଣ୍ଡିତ କହିଲେ, ମା, ମୁଁ। ବେଶ୍ୟା କହିଲା, ମୋତେ ମା କହନ୍ତୁ ନାହିଁ, ମୁଁ ତ ଗୋଟିଏ ବାରାଙ୍ଗନା। ପଣ୍ଡିତେ କହିଲେ, କିନ୍ତୁ ମୋ ପାଇଁ ତୁମେ ତ ମା, ଭଉଣୀ ଓ ଝିଅ ଭଳି ସମାନ ସ୍ଥାନୀୟା। ବେଶ୍ୟା ତାଙ୍କ ଆସିବାର କାରଣ ପଚାରିବାରୁ ପଣ୍ଡିତେ କହିଲେ, ତୁମେ ସେ ଝିଅଟିକୁ ପଠାଇ ଜୀବନର ଗତି ବିଷୟରେ ଯେପରି ଜାଣିପାରିଲ, ସେହି କଥା ମୁଁ ବଡ଼ ଆଶ୍ଚର୍ଯ୍ୟରେ ପଡ଼ିଯାଇଛି। ବାସ୍ତବରେ ଏହା ଅତି ଚମତ୍କାର ବିଦ୍ୟା। ମୁଁ ଏ ବିଷୟରେ ଜାଣିବାକୁ ଚାହୁଁଛି। ବେଶ୍ୟା ଝିଅଟିକୁ ଡାକି କହିଲା, ଗୋସେଇଁଙ୍କୁ କହିଦେଲୁ ତୁ କେମିତି ପରୀକ୍ଷା କରି ଜାଣିପାରିଲୁ ଯେ ସେ ଲୋକଟି ସ୍ୱର୍ଗକୁ ଗଲା କି ନରକକୁ ଗଲା? ସେ କହିଲା, ଗୋସେଇଁ, ଶ୍ମଶାନକୁ ମୁର୍ଦ୍ଦାର ନେଇ ଯାଉଥିବା ଲୋକଙ୍କଠାରୁ ମୁଁ ମଲା ଲୋକଟିର ନାଁ ଗାଁ ପଚାରି ବୁଝିଲି। ତା'ପରେ ପଚାରି ପଚାରି ମୁଁ ତା ଘର ପାଖରେ ପହଞ୍ଚିଲି। ଲୋକମାନେ କାନ୍ଦୁଥାନ୍ତି। ମୁଁ ଜାଣିପାରିଲି ଯେ ଏଇ ଘରୁ କେହି ଜଣେ ମରିଛି। ତାଙ୍କ ସାଇ ପଡ଼ିଶା ଲୋକମାନେ କୁହାକୁହି ହେଉଥାନ୍ତି ଯେ ଏଇଟା ମରିଗଲା ଭଲ ହେଲା, ଆମ ଗାଁର ଶକୁନି ଥିଲା। ୟା କଥା ତା ଆଗରେ କହି କଳି ଲଗାଇ ଦେଉଥିଲା। କୋର୍ଟ କଚେରୀରେ ମିଛ ସାକ୍ଷୀ ଦେଇ ଲୋକଙ୍କୁ ହଇରାଣ କରୁଥିଲା। ଚୋରମାନଙ୍କୁ ଭେଦ ବତାଇ ଦେଉଥିଲା। ସମସ୍ତଙ୍କୁ ଦୁଃଖ ଦେଉଥିଲା। ମରିଗଲା ଭଲ ହେଲା। ଆମ ସାହିରୁ ଗୋଟିଏ କାଳକଣ୍ଟକ ଗଲା। ମୁଁ ଲୋକମାନଙ୍କଠାରୁ ତା ନାଁରେ ଏମିତି ଅନେକ ନିନ୍ଦା କଥା ଶୁଣିବାକୁ ପାଇବାରୁ ଆସି କହିଲି ଯେ ସେ ଲୋକଟି ନରକକୁ ଗଲା। ସେହିପରି ମୁଁ ଦ୍ୱିତୀୟ ମୁର୍ଦ୍ଦାରର ଘର ପଚାରି ପଚାରି ସେଠାରେ ପହଞ୍ଚିଲି। ତାଙ୍କ ଘର ଲୋକେ କନ୍ଦାକଟା କରୁଥାନ୍ତି। ସାଇ ପଡ଼ିଶାର ଲୋକମାନେ କୁହାକୁହି ହେଉଥାନ୍ତି, ହାୟ ହାୟ, ଆଜି ଆମ ସାହିର ସୂର୍ଯ୍ୟ ବୁଡ଼ିଗଲା। କେତେ ଭଲ ଲୋକଟି ଥିଲା। ସାଧୁସନ୍ଥଙ୍କୁ ଡାକି ସତ୍ସଙ୍ଗ କରାଉଥିଲା। ଅଷ୍ଟପ୍ରହରୀ କୀର୍ତ୍ତନ କରାଉଥିଲା। କାହାର ଦେହପା ଖରାପ ହେଲେ ରାତି ଦିନ ବସି ସେବା କରୁଥିଲା। କେହି ବିପଦରେ ପଡ଼ିଲେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରୁଥିଲା। ସେ ମରିଯିବାରୁ ଆମ ସାହିରେ ଅନ୍ଧାର ଘୋଟିଗଲା। ଲୋକଙ୍କ ମୁହଁରୁ ତା'ର ଏଇଭଳି ପ୍ରଶଂସା ଶୁଣି ମୁଁ କହିଦେଲି ଯେ ସେ ଲୋକଟି ସ୍ୱର୍ଗକୁ ଗଲା। ପଣ୍ଡିତେ କହିଲେ, ସତ କଥା ତ! ଏସବୁ କଥା ତ ଆମ ସଦ୍ଗ୍ରନ୍ଥମାନଙ୍କରେ ଲେଖା ଅଛି। ଭଲ କର୍ମ କରୁଥିବା ବ୍ୟକ୍ତିର ସଦ୍ଗତି ହୁଏ ଏବଂ ମନ୍ଦ କର୍ମରତ ବ୍ୟକ୍ତିର ଦୁର୍ଗତି ହୁଏ। କିନ୍ତୁ ଏ ଦିଗକୁ ମୋର ଦୃଷ୍ଟି ନଥିଲା। ଆଜି ମୋର ଆଖି ଖୋଲିଗଲା। ଉକ୍ତ କାହାଣୀଟିରେ ଶିକ୍ଷଣୀୟ ବିଷୟ ହେଲା, ଜୀବନରେ ସର୍ବଦା ସତ୍କର୍ମ କରିବା ଆବଶ୍ୟକ। ଅସତ୍କର୍ମରେ କଦାପି ପ୍ରବୃତ୍ତ ହେବା ଉଚିତ ନୁହେଁ। ତାହେଲେ ଆପଣମାନଙ୍କୁ ଏ ଗପଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣମାନଙ୍କର ସାଙ୍ଗସାଥିଙ୍କୁ ଏ ଗପଟିକୁ ସେୟାର କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।